ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଖଡ଼ଗପ୍ରସାଦ ଅଞ୍ଚଳରେ ଥିବା ଲାନ୍କୋ କମ୍ପାନୀ ପରିଚାଳନା କର୍ତ୍ତୃପକ୍ଷଙ୍କ ଦାଦାଗିରି ଏବେ ଚରମ ସୀମାରେ। ଜମି ହରାଇଥିବା କ୍ଷତିଗ୍ରସ୍ତ ପ୍ରଜାଙ୍କୁ ସରକାରୀ ନିୟମ ମୁତାବକ ମିଳିଥିଲା ଅସ୍ଥାୟୀ କର୍ମନିଯୁକ୍ତି। ଶିକ୍ଷାଗତ ଯୋଗ୍ୟତା ଆଧାରରେ ସ୍ଥାୟୀ ନିଯୁକ୍ତି ବଦଳରେ ଅସ୍ଥାୟୀ ଭାବେ କମ୍ପାନୀରେ କାମ କରୁଥିଲେ 158 ଜଣ ସ୍ଥାନୀୟ ଯୁବକ। ହେଲେ ଗତ 4 ମାସ ଧରି ସେମାନଙ୍କୁ ଦରମା ମିଳିନଥିବା ବେଳେ ହଠାତ୍ ସେମାନଙ୍କୁ ଛଟେଇ କରାଯାଇଛି। ଖାଲି ସେତିକି ନୁହେଁ, ଗତ 10 ମାସର ଦରମାରୁ ପିଏଫ୍ ଏବଂ ଇଏସ୍ଆଇ ବାବଦ ଅର୍ଥ ସେମାନଙ୍କ ଦରମାରୁ କାଟି ନିଆଯାଇଛି। ମାତ୍ର ସେହି ଅର୍ଥ ଶ୍ରମିକମାନଙ୍କ ଆକାଉଣ୍ଟରେ ଜମା ହୋଇନଥିବା ଅଭିଯୋଗ ହୋଇଛି।
100-150 ପିଲାଙ୍କୁ ବାହାର କରିଦେଇଛି। ପ୍ଲସ୍ ସେମାନେ କିଛି ଜମି ହରା ପ୍ରଜା ବି ଥିଲେ। ପ୍ଲସ୍ ମୁଁ ଜମି ଦେଇକିନି ମୁଁ ଚାକିରି କରିଥିଲି। ବର୍ତ୍ତମାନ ମୋ ଚାକିରି ବର୍ତ୍ତମାନ ବନ୍ଦ ସାର୍। ମୁଁ ଚାହିଁବି ଆଉ ସାର୍ କ'ଣ, ମୁଁ କେମିତି ଚାହୁଁଛି ଯେ ମୋ ଦରମାଟା ପାଇବା ପାଇଁ, ଆଉ କ'ଣ।
3 ମାସ ହେଲା ଆଜ୍ଞା, ଏଇଟା ଚତୁର୍ଥ ମାସ ଚାଲିଲା, ଆମମାନଙ୍କର ଦରମା ନାହିଁ। ଆମେ ପାରିବାରିକ ଲୋକ, ଆମ ପରିବାର କେଉଁ ଭଳିଆ କଷ୍ଟରେ ଚଳାଉଥିବୁ। ଗୋଟେ ଦଶହରା ଗଲା, ଗୋଟେ ଦୀପାବଳି ଗଲା, ଆମ ପିଲାମାନଙ୍କୁ ଆମେ ନା କ'ଣ ଗୋଟେ ଦେଇପାଇଲୁ ନା ଖାଇବାକୁ ବି ଆମର ଦୋକାନ ବାଲା ରାସନ ବନ୍ଦ କରିଦେଲା।
କମ୍ପାନୀକୁ ଜମି ଦେଇ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ ଦେଖୁଥିବା ଏହି ନିରୀହ ଶ୍ରମିକମାନେ ଜିଲ୍ଲା ଶ୍ରମ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ନିରାଶ ହୋଇଛନ୍ତି। ସେଭଳି ଲାନ୍କୋ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମଠାରୁ ଦୂରରେ ରହୁଥିବାରୁ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ମିଳୁନାହିଁ। ତେବେ ଉଚିତ ନ୍ୟାୟ ନ ମିଳିଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଆତ୍ମାହୁତି ଦେବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି ଶ୍ରମିକମାନେ। ଆଉ ଶିଳ୍ପ ସଂସ୍ଥାଗୁଡ଼ିକର ଏଭଳି ମନୋଭାବକୁ ଦୃଢ଼ ନିନ୍ଦା କରିଛନ୍ତି ଢେଙ୍କାନାଳ ସାଂସଦ।
ବର୍ତ୍ତମାନ କ'ଣ ହେଇଛି, ଏଇ ଯେଉଁ ପୂର୍ବ ମାସର 26 ତାରିଖ ଆମକୁ ଭରବାଲି କହିଲେ ଯେ ଏବେ ଆମର ଜବ୍ ନାହିଁ, ତୁମେମାନେ ଘରେ ବସି ପଡ଼, ନୋ ୱାର୍କ ନୋ ପେ, କାମ ନାହିଁ କି ପଇସା ନାହିଁ, ତୁମେ ଘରେ ବସ, ଯେତେବେଳେ ଆମର ସୁବିଧା ହେବ ସେତେବେଳେ ଆମେ ତୁମକୁ ଡକିବୁ। ଏବେ ଆମେ ଚାହିଁଥାନ୍ତୁ ଆମର କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଉ। ଆମେ ଯେହେତୁ ମାନେ ଜମି ହରା ପ୍ରଜା, ସିଧାସଳଖ ଆମକୁ ପରମାନେଣ୍ଟ ସ୍ଥାୟୀ ନିଯୁକ୍ତି ଦିଆ ହେଉ।
ଦେଖୁଛୁ ଲୋକଙ୍କ ପ୍ରତି କେମିତି ଅନ୍ୟାୟ କରୁଛନ୍ତି ଏ କମ୍ପାନୀ ମାନେ। ମୁଁ ତ ସେଥିପାଇଁ କି ଏକ ପ୍ରକାର ଶିଳ୍ପ ବିରୋଧୀ ପାଲଟି ଗଲିଣି, କାରଣ ମୁଁ ବି ଗୋଟେ ସମୟରେ ଭାବୁଥିଲି ଯେ ଶିଳ୍ପ ହେଲେ ହିଁ ଉନ୍ନତି ହେବ। ଏବେ ମୁଁ ଭାବୁଛି ଉନ୍ନତି କାହାର? ଲୋକଙ୍କର ତ ଉନ୍ନତି ହେଉନି।
ରାଜ୍ୟ ସରକାରଙ୍କ ତ୍ରୁଟିପୂର୍ଣ୍ଣ ଶିଳ୍ପନୀତି ଆଗାମୀ ଦିନରେ ଏକ ବିରାଟ ଜନ ଆନ୍ଦୋଳନକୁ ଆହ୍ୱାନ କରିବା ଆଶଙ୍କାକୁ ଏଡ଼ାଇ ଦେଇ ହେଉନି। ଢେଙ୍କାନାଳରୁ ଅମିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।